ମୁଁ ଦଳର କିଛି ନୁହେଁ, ଦଳରେ ମୋର ଭାଲ୍ୟୁ ନାହିଁ, ପାର୍ଟି ଫାଟି କଥା ମୋତେ ପଚାରନି। ରାଗ ତମତମ ଛାତି ଭିତରେ ଚାପି ରଖିଛନ୍ତି ପ୍ରବଳ ଅସନ୍ତୋଷ। ବିଜେପିରେ ଥାଇ ବି ଗେରୁଆ କ୍ୟାମ୍ପରୁ ନିଜକୁ ଗୋଠଛଡ଼ା ଭାବୁଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ ଦଳକୁ ନେଇ ଅନେକ ଥର ବିଷ ଉଗାରିଥିବା ବିଜେପିର ଏହି ହେଭିୱେଟ୍ ପୁଣି ପାଟି ଖୋଲିଛନ୍ତି। ଏଥର ରୋକଠୋକ୍ କିଛି କହିନଥିଲେ ବି ତାଙ୍କ ହୃଦୟରେ ଥିବା ଗହନ କଥା ସବୁ ପରୋକ୍ଷରେ କହିଦେଇଛନ୍ତି, ଆଉ ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି।
ସେଇଟା ଦଳୀୟ ଲୋକଙ୍କୁ ପଚାରିବ। ମୁଁ ସେଇଟା ଯେଉଁ ଦଳର ପଦାଧିକାରୀ ଅଛନ୍ତି ତାଙ୍କୁ ପଚାରିବ। ବରିଷ୍ଠର କ'ଣ ଭାଲ୍ୟୁ ଅଛି?
ଜୟନାରାୟଣଙ୍କ ବିଦ୍ରୋହୀ ସ୍ୱର ଆଜି ନୂଆ ନୁହେଁ। ବିରୋଧୀ ଦଳ ନେତା ଥିବାବେଳେ ସେ ଦଳ ପାଇଁ ଯେଉଁ ଆଗଧାଡ଼ିର ଲଢ଼େଇ କରୁଥିଲେ, ଏବେ ସରକାର ଗଠନ ପରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ସରକାର ଗଠନ ପରେ ନିଜର ବରିଷ୍ଠତା ହିସାବରେ କ୍ୟାବିନେଟ୍ରେ ସ୍ଥାନ ନ ମିଳିବା ଦିନଠାରୁ ସେ କ୍ଷୁବ୍ଧ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ପୂର୍ବରୁ କେବେ ମନ୍ତ୍ରୀ ପଦକୁ ନେଇ ତ କେବେ ନିଜ ଦଳୀୟ ନେତାଙ୍କ କାର୍ଯ୍ୟକଳାପକୁ ନେଇ ସିଧା ସିଧା ମୁହଁ ଖୋଲିଥିଲେ ଜୟ। ଏମିତିକି ବେଳେବେଳେ ନାରାୟଣଙ୍କ ତେର୍ଛା ବାଣରେ ଘାଇଲା ବି ହୋଇଛି ରାଜ୍ୟ ବିଜେପି। ନିଜ ଅଞ୍ଚଳରେ ଏବଂ ବିଶେଷ କରି ସମ୍ବଲପୁର ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ଦବଦବା ରଖିଥିବା ଜୟନାରାୟଣ ଏବେ ନିଜକୁ ଦଳୀୟ ଫୋରମରୁ ସମ୍ପୂର୍ଣ୍ଣ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ନିଜକୁ ଦଳଠୁ ଦୂରେଇ ରଖି ମୁଁ ଦଳର କେହି ନୁହେଁ କହୁଥିବା ନେତା ଆଜି ଦଳରେ ଭାଲୁଲେସ୍ ବୋଲି କହିବାକୁ ପଛାଇ ନାହାନ୍ତି।
ମୁଁ କ'ଣ ମନ୍ତ୍ରୀ ହେବି, ଛାଡ଼ ଏସବୁ କଥା, ତାର କିଛି ଭାଲ୍ୟୁ ନାହିଁ, ପ୍ରାସଙ୍ଗିକ ନୁହେଁ।
ଆଉ ତାଙ୍କର ଏହି ବୟାନ ରାଜନୈତିକ ବାତାବରଣକୁ ଅଧିକ ସରଗରମ କରିଦେଇଛି।
ନାଇଁ, ଅଭିମାନ କରୁନି ମୁଁ ଦଳ। ନାଇଁ, ମୁଁ ଦଳର କିଛି ପଦପଦାଧିକାରୀ ଅଛି କି? ବରିଷ୍ଠ ନେତାର କ'ଣ ଭାଲ୍ୟୁ ଅଛି? ମୁଁ କ'ଣ ମନ୍ତ୍ରୀ ହେବି, ଛାଡ଼ ଏସବୁ କଥା, ତାର କିଛି ଭାଲ୍ୟୁ ନାହିଁ, ପ୍ରାସଙ୍ଗିକ ନୁହେଁ।
ଗୋଟିଏ ପଟେ ରାଜ୍ୟରେ ନୂଆ ସରକାର ଆଗକୁ ବଢୁଥିବା ବେଳେ ପଶ୍ଚିମ ଓଡ଼ିଶାର ଏତେ ବଡ଼ ଟାଣୁଆ ତଥା ଅଭିଜ୍ଞ ନେତାଙ୍କୁ ଦଳରେ କିଏ କରୁଛି କଣଠେସା? ଦଳର କୋର କମିଟି ବୈଠକ ହେଉ କିମ୍ବା ରଣନୀତି ପ୍ରସ୍ତୁତି, ଜୟନାରାୟଣଙ୍କୁ କାହିଁକି ଦୂରେଇ ରଖାଯାଉଛି କିମ୍ବା ସେ ନିଜେ କାହିଁକି ଦୂରେଇ ରହୁଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଏହାକୁ ଦଳର ଶୀର୍ଷ ନେତୃତ୍ୱ କିଭଳି ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ମନାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.